ମୁଁ ଆଜି କଖାରୁ ଡଙ୍କରେ ଗୋଟେ ରେସିପି ବନେଇବି। ଆପଣ ଏଇ କଖାରୁ ଡଙ୍କର ରେସିପିକୁ ବହୁତ ସହଜରେ ଆଉ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ କି ଗରମ ଭାତ ସହିତ ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। କଖାରୁ ଡଙ୍କର ଏହି ରେସିପି ପାଇଁ ମୁଁ ଏଠି କିଛି କଖାରୁ ଡଙ୍କକୁ କଖାରୁ ଶାଗ ସହିତ ନେଇଛି। କଖାରୁ ଡଙ୍କର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଇ କଖାରୁ ଡଙ୍କକୁ କାଟିବା। ପ୍ରଥମେ ଆମେ ପତ୍ରକୁ କାଟିକି ଅଲଗା କରିଦେବା। ତାପରେ ଆମେ ଡଙ୍କକୁ କାଟିବା। ମୁଁ ଆପଣଙ୍କୁ ଦେଖାଇଦେବି ଡଙ୍କକୁ କେମିତି ଭାବେ କାଟିବେ। ପ୍ରଥମେ ଏମିତି ଡଙ୍କକୁ କାଟିକି ଏଥିରେ ଯେଉଁ ଚେର ଭଳିଆ ଅଛି, ତାକୁ ବାହାର କରିଦେବେ। ଆକୁ ଭଲ ଭାବେ ବାହାର କରିବେ, ଏହାଦ୍ୱାରା ଡଙ୍କର ଟେଷ୍ଟ ଭଲ ଆସିବ। ଏମିତି ଭାବେ ସବୁ ଡଙ୍କରୁ ଆପଣ ଚେରକୁ ବାହାର କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏବେ ଆପଣଙ୍କୁ ପତ୍ରକୁ କାଟିକି ଦେଖାଇ ଦେଉଛି। ପତ୍ରରେ ଯେଉଁ ଶିର ଅଛି, ସେଥିରୁ ବି ଆପଣ ଚେରକୁ ଏମିତି ବାହାର କରିଦେବେ। ଏମିତି ଭାବେ ଆମେ ସବୁ ପତ୍ରକୁ ବି ସଫା କରିଦେବା। ମୁଁ ଏଠି ସବୁ ଡେମ୍ଫକୁ କାଟିକି ନେଇଯାଇଛି ଆଉ ପତ୍ରକୁ ବି ଭଲ ଭାବେ ସଫା କରିକି ନେଇଯାଇଛି। ଆପଣ କଖାରୁ ଡଙ୍କର ଯଦି ଏ ରେସିପି ବନାଉଛନ୍ତି, ତାହେଲେ ଆପଣ କଅଁଳିଆ କଖାରୁ ପତ୍ର ନେବେ ଆଉ ବେଶୀ ଟାଣ ଡେମ୍ଫ ନେବେନି। ମୁଁ ଏଠି କଖାରୁ ପତ୍ରକୁ ଭଲ ଭାବେ ଧୋଇକି ନେଇଯାଇଛି। ଆପଣ କଖାରୁ ପତ୍ରକୁ ପାଣିରେ ଅଧ ଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ବତୁରାଇ ଦେବେ। ତାପରେ ଆପଣଙ୍କୁ ଭଲ ଭାବେ 3ରୁ 4 ଥର ଧୋଇକି ନେଇଯିବେ, କାରଣ କଖାରୁ ପତ୍ରରେ ବହୁତ ବାଲି ଆଉ ମାଟି ଥାଏ। କଖାରୁ ପତ୍ରକୁ ଭଲ ଭାବେ ଧୋଇଲା ପରେ ଆପଣ ତାକୁ କାଟିବେ। କଖାରୁ ପତ୍ରକୁ କାଟିକି ଧୋଇବେନି। ଏବେ ଆମେ କଖାରୁ ପତ୍ରକୁ କାଟିବା। ଆପଣ କଖାରୁ ପତ୍ରକୁ ଯେତେ ଛୋଟ ଛୋଟ ପାରିବେ, ସେତେ ଛୋଟ ଛୋଟ କରି କାଟିକି ନେବେ। ମୁଁ ଏଠି କଖାରୁ ଡଙ୍କକୁ ବି ଭଲ ଭାବେ ଧୋଇକି ନେଇଯାଇଛି। ଏ ରେସିପିରେ ପକାଇବା ପାଇଁ ମୁଁ ଏଠି କିଛି କଖାରୁ ଆଉ ଆଳୁ ନେଇଛି। ମୁଁ ଆକୁ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇପାରିବେ। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏହି ରେସିପି ବନେଇଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ କିଛି ବଡ଼ି ଦେଇଛି। ବଡ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ବଡ଼ିକୁ ଏବେ ଆମେ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବଡ଼ି ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ବଡ଼ିକୁ ଗୋଟେ ଗିନାରେ କାଢ଼ିଦେବା। ମୁଁ ଏଠି କଡ଼େଇରେ ଆଉ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ 2ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ଆ ଜାଗାରେ ଆପଣ ଅଧା ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ସୋରିଷ ପକାଇ ପାରିବେ। ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ କାଟିକି ରଖିଥିବା କଖାରୁ ଆଉ ଆଳୁକୁ ଦେଇଦେଉଛି। ଆପଣ ଏଥିରେ ବାଇଗଣ ଆଉ ସାରୁ ବି ପକାଇ ପାରିବେ। କଖାରୁ ଡଙ୍କ ଏଠି ବହୁତ ନରମ ଅଛି, ସେଥିପାଇଁ ମୁଁ ଏଠି ପକାଇନି। ଯଦି ଆପଣଙ୍କ କଖାରୁ ଡଙ୍କ ଟିକେ ଟାଣ ଥିବ, ତାହେଲେ ଆପଣ ଏଇଠି ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ପରିବାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପରିବା ଭାଜି ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ମସଲା ବନେଇଦେବା। ମସଲା ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ମୁଁ ଏଥିରେ ଏବେ 3 ଛୋଟ ଚାମଚ ସୋରିଷ ଆଉ ଗୋଟେ ଛୋଟ ଚାମଚ ଜିରା ଦେଇଛି। ଜିରା ଆଉ ସୋରିଷକୁ ଭଲ ଭାବେ ଧୋଇଲା ପରେ ମୁଁ ଏଠି ହାଫ୍ କପ୍ ପାଣିରେ ଜିରା ସୋରିଷକୁ 15 ମିନିଟ୍ ପାଇଁ ବତୁରେଇକି ରଖିଥିଲି। ମୁଁ ସେ ପାଣିକୁ ବି ଏଠି ଦେଇଦେଇଛି ଆଉ ତା ସହିତ ମୁଁ ଏଠି 12ରୁ 15ଟା ରସୁଣ ଦେଇଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏବେ ଆମେ ଆକୁ କଭର୍ କରି ଭଲ ଭାବେ ବାଟିଦେବା। ଆପଣ ଚାହିଁଲେ ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଦେଇ ମସଲାକୁ ବାଟି ପାରିବେ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ପରିବା ଏଠି ଟିକେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ରଖିଥିବା କଖାରୁ ଡଙ୍କକୁ ଦେଇଦେବା।
ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ପରିବା ପାଇଁ ଯେତିକି ଲୁଣ ଦରକାର ମୁଁ ଏଇଠି ପକାଇ ଦେଇଛି, ଆପଣ ଚାହିଁଲେ ପଛରେ ପକାଇ ପାରିବେ। ତାପରେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। ବହୁତ ଲୋକ ଶାଗରେ ହଳଦୀ ଗୁଣ୍ଡ ପକାନ୍ତିନି। ଯଦି ଆପଣ ମସଲାରେ ଲଙ୍କା ବାଟିଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ପକାଇବା ଦରକାର ନାହିଁ। ସବୁକୁ ଭଲ ଭାବେ ମିକ୍ସ କରି ପରିବାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ପରିବା ସହିତ ସୋରିଷ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ସୋରିଷ ମସଲାର କଞ୍ଚା ବାସ୍ନା ପଳେଇବ। ସୋରିଷ ମସଲାକୁ ଅଧିକ ସମୟ କଷିବେନି, ନହେଲେ ସୋରିଷ ମସଲା ପିତା ଲାଗିବ। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ତରକାରୀରେ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। କଭର୍ କରି ଆମେ ଆକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା 50ରୁ 60% ପର୍ଯ୍ୟନ୍ତ ସିଝିଯିବ। 6ରୁ 7 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଆଉ ଏଥିରେ କାଟିକି ରଖିଥିବା କଖାରୁ ଶାଗକୁ ଦେଇଦେବା। ତାପରେ ଆମେ କଭର୍ କରି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଶାଗ ଟିକେ ନରମ ହେଇଯିବ। 2ରୁ 3 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଶାଗ ଏଠି ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ପରିବା ପାଇଁ ଆମେ ଲୁଣ ଆଗରୁ ପକାଇଛେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ କଭର୍ କରି ଲୋ ଫ୍ଲେମ୍ରେ ଆଉ 6ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଆଉ ଶାଗ ଭଲ ଭାବେ ସିଝିଯିବ। 6ରୁ 7 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ପରିବା, କଖାରୁ ଡଙ୍କ ଆଉ କଖାରୁ ଶାଗ ଏଠି ଭଲ ଭାବେ ସିଝି ଯାଇଛି। ଏବେ ଆମେ ଚାମଚ ସାହାଯ୍ୟରେ ପରିବାକୁ ଏମିତି ଭାବେ ଟିକେ ଟିକେ ପ୍ରେସ୍ କରି ତରକାରୀରେ ମିକ୍ସ କରିଦେବା। ଏହାଦ୍ୱାରା ତରକାରୀ ଖାଇବା ପାଇଁ ଟେଷ୍ଟି ଲାଗିବ ଆଉ ତରକାରୀ ବି ବହଳିଆ ହେଇଯିବ। ଏବେ ଆମେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ବଡ଼ି ଟିକେ ସଫ୍ଟ ହେଇଯିବ। ମୁଁ ଏଠି ଗୋଟା ଗୋଟା ବଡ଼ି ପକାଇଛି। ଆପଣ ଚାହିଁଲେ ବଡ଼ିକୁ ଛୋଟ ଛୋଟ ଖଣ୍ଡ କରି ପକାଇ ପାରିବେ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ତରକାରୀକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। କଖାରୁ ଡଙ୍କ ରାଇ ବା କଖାରୁ ଡଙ୍କ ବେସର ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.